ଆଜି ପବିତ୍ର ଦୋଳ_ପୂର୍ଣ୍ଣିମା। ପୁରପଲ୍ଲୀରେ ଆଜି ଦୋଳବିମାନରେ ବସି ଭକ୍ତଙ୍କଠାରୁ ଭୋଗ ଖାଇବେ ପ୍ରଭୁ ନାରାୟଣ। ଦୋଳ ବିମାନରେ ଲକ୍ଷ୍ମୀ ନାରାୟଣ ବିଜେ ହୋଇ ନଗର ପରିକ୍ରମା କରିବେ। ଏହି ଅବସରରେ ପରସ୍ପରକୁ ଅବିର ବୋଳିବେ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣଙ୍କ ଭେଟ ପରେ ପାରମ୍ପରିକ ରୀତିନୀତି ଅନୁସାରେ ଲୋକେ ହୋଲି ଖେଳିବେ। ଆସନ୍ତାକାଲି ହୋଲି ଥିବାବେଳେ ରଙ୍ଗର ଏହି ପର୍ବକୁ ବେଶ୍ ଉତ୍ସାହର ସହ ପାଳନ କରିବେ ଲୋକେ। ସେପରି ଉତ୍ତର ଭାରତରେ ଜମିଛି ହୋଲିର ମାହୋଲ। ଉତ୍ତରପ୍ରଦେଶ ବୃନ୍ଦାବନର ପ୍ରିୟକାନ୍ତ ଜିଉ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଲୋକେ ଏକତ୍ରିତ ହୋଇ ହୋଲି ଖେଳିଛନ୍ତି। ବୃନ୍ଦାବନ ପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳାକ୍ଷେତ୍ର ହୋଇଥିବା ଯୋଗୁଁ ପ୍ରଭୁ ଶ୍ରୀକୃଷ୍ଣ ନିଜ ଭକ୍ତଙ୍କ ସହ ହୋଲି ଖେଳିବା ପରମ୍ପରା ରହିଛି। ଏଣୁ ପ୍ରିୟକାନ୍ତ ମନ୍ଦିର ଉପରକୁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ନିଆଯିବା ସହ ମହିଳାଙ୍କ ଉପରକୁ ରଙ୍ଗମାଡ଼ କରାଯାଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଭାଇଚାରାର ଏହି ପର୍ବକୁ ପାଳନ କରିଛନ୍ତି। ସବୁଠି କେବଳ ହୋଲି ଦିନ ରଙ୍ଗ ଖେଳିବା ପରମ୍ପରା ରହିଥିବା ବେଳେ ଏଠାରେ 7 ଦିନ ଧରି ହୋଲି ପର୍ବ ପାଳନ କରାଯାଇଥାଏ।